ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ, ଭଜ ଗୋବିନ୍ଦ
ଭଜ ଗୋବିନ୍ଦ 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 ଭଜ ରେ,
ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ,
ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ,
ଗୋବିନ୍ଦ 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 ମାଧବ
ଗୋବିନ୍ଦ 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 ମାଧବ
ମାଧବ ମାଧବ ଭଜ ରେ, ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ,
ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ,
ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ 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 ଭଜ ରେ,
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ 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 ଭଜ ରେ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की ନମସ୍କାର।
जय। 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 ଜୟ।
ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଦୂତିକା ଯାଇ ରାଧାଙ୍କୁ କହୁଛନ୍ତି, ହେ ରାଧାରାଣୀ, ତମ କାମ ହେଇଗଲା, ମୁଁ ଶ୍ରୀକୃଷ୍ଣଙ୍କୁ ବୁଝେଇ ସବୁ କଥା କହିଦେଇଛି। ତେଣୁ ଏଥର ହେ ରାଧାରାଣୀ, ତମେ ସଜ ହେଇଯାଅ, କୁଞ୍ଜକୁ ଯିବା ପାଇଁ ସଜ ହେଇଯାଅ। କାହିଁକି ନା କୁଞ୍ଜରେ ଅପେକ୍ଷା କରିଛନ୍ତି କଳା କାହ୍ନୁ, କହ୍ନେଇ ଅପେକ୍ଷା କରିଛନ୍ତି। ହେ ରାଧାରାଣୀ, ତମେ ସଜ ହେଇଯାଅ। ରାଧାରାଣୀ ଦୂତିକାଙ୍କ କଥା ଶୁଣି ଯେମିତି କୋଟି ନିଧି ପାଇଲା ଭଳି ସବୁକିଛି ଭୁଲିଗଲେ। କହିଲେ, କ'ଣ କହୁଛ ଦୂତିକା? ତମେ ସତ କହୁଛ? ତମେ ସତ କହୁଛ ଦୂତିକା? ମୋ କହ୍ନେଇ ମୋତେ ଅପେକ୍ଷା କରିଛନ୍ତି, ସତରେ ଆଜି ମୁଁ ତାକୁ ଦର୍ଶନ କରିବି। ରାଧାରାଣୀଙ୍କର ମନ ଆନନ୍ଦ। ତେଣୁ ରାଧାରାଣୀ ନିଜେ ସଜ ହେଉଛନ୍ତି। କେମିତି ସଜ ହେଉଛନ୍ତି ରାଧାରାଣୀ? ଏହା ଶୁଣି ରାଧିକା ଯେ ହୋଇଲା ଆନନ୍ଦ, କୁମୁଦ ବନରେ କିବା ପୂର୍ଣ୍ଣିମାର ଚାନ୍ଦ। ଭଲ କରି ଖୋସା ବାନ୍ଧି କଜଳ ଘେନିଲା, ତାଟକ ଭିତରେ ନେଇ ନୂପୁର ଖଞ୍ଜିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଧାରାଣୀ ଯେତେବେଳେ ଶୁଣିଦେଲେ କହ୍ନେଇଙ୍କ ପାଖକୁ ଯିବି, କେମିତି ଯିବି, କେମିତି ସଜ ହେବି, କି ପ୍ରକାରରେ ସଜ ହେଲେ ମୋ କହ୍ନେଇ ଖୁସି ହେବେ। ତେଣୁ ରାଧାରାଣୀ ନିଜକୁ ନିଜେ ସଜେଇ ହେଉଛନ୍ତି। କେମିତି ସଜେଇ ହେଉଛନ୍ତି? ଭଲ କରି ଖୋସାଟିଏ ବାନ୍ଧିଲେ, କଜଳ ଆଖିରେ ଲଗେଇଲେ, ତାଟକ ଲଗେଇଲେ, ନୂପୁର ଲଗେଇଲେ। ଆଉ କ'ଣ କରୁଛନ୍ତି? ଗଭା ଗୋଟା ଭଲ କରି ସାଜିଲା ସୁନ୍ଦରୀ, ବାହୁ ଯୁଗରେ ତାର ଶୋଏ ବିଦମାଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗଭା ଗୋଟା ଭଲ କରି ସଜାଡ଼ି ଦେଲେ। ଆହୁରି କ'ଣ କରୁଛନ୍ତି ନା, ପାଦରେ ନୂପୁର, ପାଦରେ ଅଳତା, କୁଙ୍କୁମ ଲଗେଇ ବନକୁ ବାହାରିବା ପାଇଁ ସଜ ହେଉଛନ୍ତି। କୃଷ୍ଣକୁ ଭେଟିବ ବୋଲି ବନକୁ ବାହାର, ବେଳ ହୋଇଅଛି ପୁଣି ଦ୍ୱିତୀୟ ପ୍ରହର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କର୍ଣ୍ଣରେ କାପ ଏବଂ ମଥାମଣି, ମଥାମଣିରେ ଶୋଭା ଦିଶୁଛନ୍ତି ରାଧିକା ଏବଂ ନାକରେ ନାକଚଣା ଲଗେଇଛନ୍ତି, ସୁନ୍ଦର ରୂପରେ ସଜେଇ ହେଇଛନ୍ତି। ଆଉ କ'ଣ କରିଛନ୍ତି ନା, ଗଳାରେ ମୁକ୍ତାର ମାଳା ଝୁଲେଇ ଦେଇଛନ୍ତି ଏବଂ ମୁଣ୍ଡରେ ଓଢ଼ଣୀଟି ଦେଇ କାଖରେ ମାଠିଆଟେ ଧରି ଯିବା ପାଇଁ ବାହାରୁଛନ୍ତି। ରତନର ବେନି ଘଟ କାଖେ ଅଛି ଘେନି, ଦୂତିକା ସଖୀ ତାର ପାଶେ ଅଛି ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବନକୁ ବାହାରିଗଲେ ସଙ୍ଗରେ ସଖୀ ଦୂତିକାକୁ ଧରି। ଦୂତିକାକୁ କେତେ କଥା କହୁଛନ୍ତି ରାଧାରାଣୀ। ଦୂତିକା, ତମେ ଯେତେବେଳେ ଯାଇ କହ୍ନେଇ ପାଖରେ ପହଞ୍ଚିଲ, ସେତେବେଳେ କହ୍ନେଇ କ'ଣ କରୁଥିଲେ, ଆଉ ତମେ ଯାଇ କେମିତି ପରିଚୟ ଦେଲ, ଆଉ ତମେ କ'ଣ କହିଲ, ସବୁ ମୋତେ ବିସ୍ତାରିତ ଭାବରେ କୁହ। ଦୂତିକା କହୁଛନ୍ତି, ରାଧାରାଣୀ, ମୁଁ ଯେତେବେଳେ ଗଲି ନା, ସେତେବେଳେ କହ୍ନେଇ କଦମ୍ବ ମୂଳରେ ବସିଥିଲେ। କଦମ୍ବ ମୂଳରେ ବସିଥିଲେ। ମୁଁ ଯାଇ ମୋର ପରିଚୟ ଦେଲି। ମୁଁ କହିଲି, ମୁଁ ହେଉଛି ଦୂତିକା, ରାଧିକାଙ୍କର ସଖୀ। ରାଧା କହୁଛନ୍ତି, ତାପରେ କ'ଣ କଲେ ସିଏ? କହିଲେ, ତାପରେ ମୋତେ କହିଲେ, ତମେ କାହିଁକି ଆସିଛ, କ'ଣ ପାଇଁ ଆସିଛ? ମୁଁ ତାକୁ ସବୁ କଥା କହିଲି। ରାଧାରାଣୀ ତମ ବିନା ପାଗଳନୀ ହେଇଗଲେଣି, ରାଧାରାଣୀ ପୁରା ବାୟାଣୀ ହେଇଗଲେଣି, ବସନ ପିନ୍ଧୁନାହାନ୍ତି, କେଶ ତାଙ୍କର ଅସମ୍ଭାଳ ଏବଂ ଗଳାରେ ଯେଉଁ ମୁକ୍ତା ହାର ପଡ଼ିଛି ତାକୁ ସର୍ପର ହାର ଭଳି ମାନୁଛନ୍ତି। ତେଣୁ ନା ଖାଇବା ଅଛି, ନା ପିଇବା ଅଛି, ନା ଶୋଇବା ଅଛି, କେବଳ କୃଷ୍ଣ କୃଷ୍ଣ ଭଜନ କରୁଛନ୍ତି, କେବଳ କୃଷ୍ଣ କୃଷ୍ଣ ଭଜନ କରୁଛନ୍ତି। ରାଧାରାଣୀ କହୁଛନ୍ତି, ତାପରେ ମୋ କହ୍ନେଇ କ'ଣ କହିଲେ? ଦୂତିକା କହୁଛନ୍ତି, ରାଧାରାଣୀ ମୋତେ କହିଲେ, ତମେ ଯାଅ, ତମେ ଫେରିଯାଅ, କାହିଁକି ନା ତମ ରାଧାରାଣୀ ହେଉଛନ୍ତି ବଡ଼ ମିଛେଇ, ତେଣୁ ତାଙ୍କ ଜୀବନରେ କେବଳ ମିଛ କଥା କହିଛନ୍ତି। ରାଧା କହୁଛନ୍ତି, ଆଉ କ'ଣ କହିଲେ? ନା କହିଲେ ଯେ ମୁଁ ତାଙ୍କ ଗୋଡ଼ ଧରି କେତେ ନେଉରା ହେଲି। ମୁଁ କହିଲି, ରାଧାରାଣୀ ମୋତେ ଟିକେ ଆଲିଙ୍ଗନ କର, ମୋତେ ଟିକେ କୋଳେଇ ନିଅ। କିନ୍ତୁ ଜାଣିଛ ରାଧାରାଣୀ କ'ଣ କଲା ଜାଣିଛ? ତମର ସେ ରାଧାରାଣୀ ମୋତେ ପାଦରେ ଠେଲିଦେଲା, ମୋତେ ପାଦରେ ଠେଲିଦେଲା। ଯେତେ ଥର ମୁଁ ତାଙ୍କ ପାଖକୁ ଯାଇଛି ସେତେ ଥର ମୋତେ ପାଦରେ ଠେଲି ଦେଇଛନ୍ତି। ଖାଲି ସେତିକି ନୁହଁ, ମୋ ମାଆଙ୍କ ପାଖରେ ସବୁ କଥା କହିଦେବା ପାଇଁ ମୋତେ ସେ ଧମକଉଥିଲେ। କହିଲେ, ତାପରେ କ'ଣ କହିଲେ? ତମେ କ'ଣ କହିଲ ଦୂତିକା? ଦୂତିକା କହୁଛନ୍ତି, ରାଧାରାଣୀ ମୁଁ ତାକୁ ବହୁତ ବୁଝେଇଲି, ବହୁତ ବୁଝେଇଲା ପରେ ଶେଷରେ କହିଲି, ଠିକ୍ ଅଛି, ତମେ ଯଦି ରାଧାରାଣୀଙ୍କର ଭଲ ଚାହୁଁନା ତାହେଲେ ମୁଁ ଯାଉଛି, ଫେରି ଯାଉଛି। ମୁଁ ଫେରିବା ସମୟରେ ମୋତେ କହ୍ନେଇ କ'ଣ କହିଲେ ଜାଣିଛ? ଅଟକେଇ ଦେଲେ, ରୁହ ଦୂତିକା। ମୁଁ ଯେତେବେଳେ ରହିଗଲି ନା, ମୋତେ ସେତେବେଳେ କ'ଣ କହିଲେ? କହିଲେ, କ'ଣ କହିଲେ? ସେତେବେଳେ କହିଲେ, ଜାଣିଛ ଦୂତିକା, ତମ ରାଧାରାଣୀ ଯେତିକି ଝୁରୁଛନ୍ତି ମୋତେ, ମୁଁ ମଧ୍ୟ ସେତିକି ତମ ରାଧାରାଣୀକି ଝୁରୁଛି। ତମେ ରାଧାଙ୍କ ବିଷୟରେ ଯାହା କହିଲ ଯେ କିଛି ଖାଉନାହାନ୍ତି, ପିଉନାହାନ୍ତି, ଶୋଉନାହାନ୍ତି, ସେସବୁ ମୋର ବି ହେଉଛି। କାହିଁକି ନା ରାଧା ଆଉ କୃଷ୍ଣ ଏ ହେଉଛି ଏକ ଆତ୍ମା। ଯୋଇ ରାଧା ସୋଇ କୃଷ୍ଣ। ରାଧାରାଣୀ କହୁଛନ୍ତି, ସତ କହୁଛ ଦୂତିକା, ତମେ ସତ କହୁଛ, ମୋ କହ୍ନେଇ ଏଇଆ କହିଲେ? ଦୂତିକା କହୁଛନ୍ତି, ହଁ ରାଧାରାଣୀ, ଏଇଆ ହିଁ କହିଲେ। ତେଣୁ ଏମିତି ବାଟରେ କଥା ହେଇ ଯାଉଛନ୍ତି। ରାଧାରାଣୀ ଚାଲିଛନ୍ତି, କାଖରେ ମାଠିଆ, ଦୂତିକା ଗୋଟିଏ ମାଠିଆ ଧରିଛନ୍ତି, ରାଧାରାଣୀ ଗୋଟିଏ ମାଠିଆ ଧରିଛନ୍ତି, ଚାଲିଛନ୍ତି। ଯମୁନା କୂଳ ପାଖରେ ଯାଇ ପହଞ୍ଚିଗଲେ। ଯେତେବେଳେ ଯମୁନା କୂଳରେ ପହଞ୍ଚିଗଲେ, କୃଷ୍ଣକୁ ଟିକେ ଦେଖିବା ପାଇଁ ଆଖି ତାଙ୍କର ଚାରିଆଡ଼େ ବୁଲୁଥିଲା। ରାଧାରାଣୀଙ୍କର ଆଖି ଚାରିଆଡ଼େ ବୁଲୁଥିଲା, କେଉଁଠି ମୋ କହ୍ନେଇ? କିନ୍ତୁ ସବୁଠି ତ କହ୍ନେଇ ଦୃଶ୍ୟମାନ ହେଉଛନ୍ତି ରାଧାରାଣୀଙ୍କ ଆଖିରେ। ଏ ଯମୁନାରେ ବି କହ୍ନେଇ, ଏ କଦମ୍ବ ମୂଳରେ କହ୍ନେଇ, ଏ କଦମ୍ବ ବନରେ କହ୍ନେଇ, କହ୍ନେଇଙ୍କ ରୂପ ସବୁଠି ଦେଖାଯାଉଛନ୍ତି। କହ୍ନେଇଙ୍କ ଆଖିରେ ଆଖି କେମିତି ମିଶେଇବେ, କେମିତି ତାଙ୍କ ସହ କଥା ହେବେ, ଏକଥା ଭାବି ଭାବି ଲାଜେଇ ଯାଉଛନ୍ତି, ଲାଜରେ ଝାଉଁଳି ଯାଉଛନ୍ତି ରାଧାରାଣୀ। କେମିତି ମୁଁ ପ୍ରଭୁଙ୍କୁ କଥା ହେବି? କ'ଣ କହୁଛନ୍ତି? ଯମୁନା କୂଳରେ ରତ୍ନ ଘଟ ସେ ଥୋଇଲା, କଦମ୍ବ ତରୁ ମୂଳରେ କୃଷ୍ଣକୁ ଭେଟିଲା।
କଦମ୍ବ ତରୁ ମୂଳରେ କୃଷ୍ଣଙ୍କୁ ଭେଟିଲା। କଦମ୍ବ ତରୁ ମୂଳରେ କୃଷ୍ଣଙ୍କୁ ଭେଟିଲା।
ଦୂତିକା ବଇଲା, ତୁମେ କିଶୋର କିଶୋରୀ, ବନରେ ପଶିବି ହର ଦୁଃଖକୁ ପାଶୋରି।
ବନରେ ପଶିବି ହର ଦୁଃଖକୁ ପାଶୋରି। ବନରେ ପଶିବି ହର ଦୁଃଖକୁ ପାଶୋରି।
ଦୂତିକା ରାଧାରାଣୀକି ନେଇ ଦେଖିଦେଲେ କୁଞ୍ଜ ତଳେ ବସିଛନ୍ତି ପ୍ରଭୁ। ଦୂତିକା ଯାଇ ପହଞ୍ଚିଗଲା। ରାଧାକୁ କହୁଛନ୍ତି, ରାଧିକେ, ଯାଅ, ତମ ପ୍ରଭୁଙ୍କ ପାଖକୁ ଯାଅ, ତାଙ୍କୁ ବୁଝେଇବ, ତାଙ୍କୁ ମନେଇବ। ରାଧାରାଣୀ ଲାଜରେ ଝାଉଁଳି ଯାଉଛନ୍ତି। କହିଲେ, ରାଧାରାଣୀ, ତମେ କାହିଁକି ଝାଉଁଳି ଯାଉଛ? କାହିଁକି ନା ରାଧା କୃଷ୍ଣ ପ୍ରାୟ ଏକ ଆତ୍ମା, ତେଣୁ ଆତ୍ମାର ଆତ୍ମାର ମିଳନ ହେବ। ତେଣୁ ଆଜି ସମସ୍ତେ ଏ କୁଞ୍ଜବନ ଦେଖିବ, ଏ ଯମୁନା କୂଳ ଦେଖିବ, ଏ ବୃନ୍ଦାବନ ଦେଖିବ। ଏ କୁଞ୍ଜବନ ପା ଅପେକ୍ଷା କରି ବସିଛନ୍ତି ଏଇଥିପାଇଁ, କେବଳ ଏ କୃଷ୍ଣ ଆଉ ରାଧାଙ୍କର ମିଳନ ପାଇଁ, ଆତ୍ମାରେ ଆତ୍ମାର ମିଳନ ପାଇଁ ଅପେକ୍ଷା କରିଛନ୍ତି। ଏ ଯୁଗଳ ମୂର୍ତ୍ତିର ଆତ୍ମା କେତେବେଳେ ମିଳନ ହେବେ? ଏ ରାଧାରାଣୀ, ତମେ ଯାଅ, ପ୍ରଭୁଙ୍କ ପାଖକୁ ଯାଅ, ପ୍ରଭୁ ବସିଛନ୍ତି, ପ୍ରଭୁଙ୍କର ମାନକୁ ଭଞ୍ଜନ କର। ପ୍ରଭୁ ରୁଷିଛନ୍ତି, ପ୍ରଭୁ ରାଗିଛନ୍ତି, ପ୍ରଭୁଙ୍କ ମାନକୁ ଭଞ୍ଜନ କର। ରାଧିକାକୁ ଦେଖିଣ ସେ ଦେବନାରାୟଣ, ମଦନେ ଆରତ ହେଲେ ମତି ଛନ ଛନ।
ମଦନେ ଆରତ ହେଲେ ମତି ଛନ ଛନ। ମଦନେ ଆରତ ହେଲେ ମତି ଛନ ଛନ।
ଏପଟେ ରାଧିକାକୁ କହିଦେଲେ, ତାପରେ ଦୂତିକା ଯାଇ କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ। ଯମୁନା କୂଳକୁ ଲକ୍ଷ୍ୟ ରଖି ବସିଛନ୍ତି କହ୍ନେଇ। ଦୂତିକା ଯାଇ ପହଞ୍ଚିଲେ, ହେ ଅନ୍ତର୍ଯାମୀ ନାଥ, ଆପଣ ତ ଜାଣିଛନ୍ତି, ସବୁକିଛି ଜାଣିଛନ୍ତି। ଯେଉଁ ରାଧିକା ଆପଣଙ୍କୁ ନିନ୍ଦା କରିଥିଲା, ଆପଣଙ୍କୁ ହତାଦର କରିଥିଲା, ସେଇ ରାଧିକାକୁ ମୁଁ ଆଜି ଆପଣଙ୍କ ପାଖକୁ ନେଇକି ଆସିଛି। ହେ କୃଷ୍ଣ, ତମେ ତମ ରାଧିକାକୁ, ତମେ ତମର ଆତ୍ମାକୁ ଗ୍ରହଣ କର। ଯେତେ ଯାହା ଦୁଃଖ ଅଛି, ଯେତେ ଯାହା କଷ୍ଟ ଅଛି, ରାଗ ରୁଷା ସବୁକିଛି ଭୁଲି ଥରେ ମିଳନ ହେଇଯାଉ, ଥରେ ଆତ୍ମାର ଆତ୍ମା ମିଳନ ହେଇଯାଉ। ତାପରେ ଦେଖିବେ ଏ ପୃଥିବୀ ହସି ଉଠିବ, ଏ କୁଞ୍ଜବନ ହସି ଉଠିବ, ଏ ଯମୁନା ହସି ଉଠିବ, ଏ ସମସ୍ତ ଜୀବଜଗତ ହସି ଉଠିବେ, ଏ ବ୍ରହ୍ମାଣ୍ଡ ହସି ଉଠିବ। କହିଦେଲେ ଦୂତିକା ଚାଲି ଆସିଲେ। ଦୂତିକା ଆସି ଗୋଟିଏ ବୃକ୍ଷ ଉହାଡ଼ରେ ଲୁଚିକି ବସିଲେ। ତାପରେ ରାଧାରାଣୀ ଧୀରେ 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 ରାଧାରାଣୀ ବସିଛନ୍ତି, ଧୀରେ ଧୀରେ ଶ୍ରୀକୃଷ୍ଣ ରାଧିକାଙ୍କ ପାଖକୁ ଆସୁଛନ୍ତି, ଧୀରେ ଧୀରେ କୃଷ୍ଣ ରାଧାଙ୍କ ପାଖକୁ ଆସୁଛନ୍ତି। ରାଧାଙ୍କ ପାଖକୁ ଆସି ପଛପଟରେ ଆଖି ବୁଜି ଧରି ପକେଇଲେ, ଆଖିଟାକୁ ଧରି ପକେଇଲେ। ରାଧାରାଣୀ ଟିକେ ଲାଜେଇ ଗଲେ ଏବଂ ତାପରେ ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀ ସାମ୍ନାସାମ୍ନି ହେଇଗଲେ। ତାପରେ କ'ଣ ହେଲା? ରାଧିକାକୁ ଦେଖିଣ ସେ ଦେବନାରାୟଣ ମଦନେ ଆରତ ହେଲେ ମତି ଛନ ଛନ। ରାଧା ସହ ଏକତ୍ରିତ ହୋଇଲେ ସେଠାରେ, ଯେହୁ ଲକ୍ଷ୍ମୀ ବିଷ୍ଣୁ ବିଜେ ବୈକୁଣ୍ଠ ଧାମରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଆଖିରେ ଆଖି ମିଶିଗଲା, ଯାହା କୃଷ୍ଣ ଭାବୁଛନ୍ତି ତାହା ରାଧା ଶୁଣୁଛନ୍ତି, ଯାହା ରାଧା ଭାବୁଛନ୍ତି ତାହା କୃଷ୍ଣ ଶୁଣୁଛନ୍ତି। ଆଖିରେ ଆଖିରେ କଥା ହେଉଛି, ସେଇଠି ପାଟି ଖୋଲୁନି, କେବଳ ଆତ୍ମା ପ୍ରଶ୍ନ ପଚାରୁଛି ଆତ୍ମାକୁ, ଆଉ ଆଖି ତାର ଉତ୍ତର ଦେଉଛି। ରାଧାରାଣୀ ପ୍ରଶ୍ନ ପଚାରୁଛନ୍ତି, ଆତ୍ମାରୁ ଆତ୍ମାକୁ ପ୍ରଶ୍ନ ପଚାରୁଛନ୍ତି, ହେ କୃଷ୍ଣ, ହେ କମଳ ଆଖି, ଏତେ ଦିନ ଲୁଚିକି ରହିଥିଲେ, ମୁଁ କେତେ ଆପଣଙ୍କୁ ଖୋଜିଛି, କେତେ ଡାକିଛି, ସଦା ସର୍ବଦା କୃଷ୍ଣ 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 ଭଜନ କରୁଛି। ଆତ୍ମାରେ କହୁଛନ୍ତି, ମନେ ମନେ ଭାବୁଛନ୍ତି ରାଧାରାଣୀ, କୃଷ୍ଣ ଶ୍ରବଣ କରୁଛନ୍ତି ସେଇ ଆତ୍ମା ଦ୍ୱାରା। ରାଧାରାଣୀକି କହୁଛନ୍ତି, ଆହା ରାଧାରାଣୀ, ତମେ କେମିତି ଜାଣିବ ମୁଁ କେତେ ଖୋଜିଛି, ମୁଁ ତମକୁ କେତେ ଖୋଜିଛି। ତେଣୁ ସଦା ସର୍ବଦା ମୁଁ ରାଧା ରାଧା ଭଜନ କରି ଚାଲିଛି। ତେଣୁ ପ୍ରଶ୍ନ ଉତ୍ତର, ଆଜି ରାଧାରାଣୀ ଆତ୍ମାର ପ୍ରଶ୍ନ ବାଢ଼ୁଛନ୍ତି କୃଷ୍ଣଙ୍କ ପାଇଁ, କୃଷ୍ଣଙ୍କର ଆତ୍ମା ପ୍ରଶ୍ନ ବାଢ଼ୁଛି ରାଧାଙ୍କ ପାଇଁ। ଉତ୍ତର ଚାଲିଛି, ପ୍ରଶ୍ନ ଉତ୍ତର, ଆଖିରେ ଆଖି ମିଶି ଯାଇଛି, ଆତ୍ମାରେ ଆତ୍ମା ମିଶି ଯାଇଛି। ଆଜି କୁଞ୍ଜ ବନରେ ଆତ୍ମାର ଆତ୍ମାର ମିଳନ ହେଉଛି। ଆଖିରେ ଆଖିରେ ଚାହିଁଛନ୍ତି ପ୍ରଭୁ, ପ୍ରଭୁ ଶ୍ରୀକୃଷ୍ଣ ଚାହିଁଛନ୍ତି, ଆଉ ସେ ବାଳ ରୂପ ନାହିଁ, ନବଯୌବନ ରୂପକୁ ଧାରଣ କରି ଛିଡ଼ା ହେଇଛନ୍ତି ରାଧିକାଙ୍କ ସମ୍ମୁଖରେ। ରାଧିକା ଦେଖୁଛନ୍ତି ସେ ବାଳ ରୂପକୁ ଆଉ ଦେଖୁନାହାନ୍ତି, ଦେଖୁଛନ୍ତି ତାଙ୍କର ସେଇ ସ୍ୱପ୍ନର କମନୀୟ କାନ୍ତି ରୂପ, ସେଇ କୃଷ୍ଣ, ଯେଉଁ କୃଷ୍ଣକୁ ବାଲୁକା ପେଣ୍ଡୁ କରି ପୂଜା କରୁଛନ୍ତି, ଯେଉଁ କୃଷ୍ଣଙ୍କର ବାଲୁକା ପେଣ୍ଡୁ କରି ପୂଜା କରୁଛନ୍ତି ରାଧା, ସଦା ସର୍ବଦା ରାଧା କୃଷ୍ଣ କୃଷ୍ଣ ଭଜନ କରୁଛନ୍ତି। ଆଜି ରାଧାକୃଷ୍ଣଙ୍କର ମିଳନରେ କୁଞ୍ଜବନ ଆଜି ହସି ଉଠୁଛି, ସବୁଠି ରାହାସ ଚାଲିଛି। ଯେମିତି ଏ ଜୀବ ଜଗତ ଆଜି ସମସ୍ତେ ଅଧୀର ହେଇ ପଡ଼ୁଛନ୍ତି, ସମସ୍ତେ ସମସ୍ତଙ୍କ ପାଇଁ ପ୍ରେମୀ ଯୁଗଳମାନେ ଆଜି ଅଧୀର ହେଇଯାଉଛନ୍ତି, ଜଣେ ଜଣକୁ ଦେଖିବା ପାଇଁ, ଜଣେ ଜଣକୁ ବୁଝିବା ପାଇଁ ଆଜି ସେ କୁଞ୍ଜ ବନରେ ସମସ୍ତେ ଅତିଷ୍ଠ ହେଇଯାଉଛନ୍ତି କେବଳ ପ୍ରଭୁଙ୍କର ଏ ଭାବକୁ ଦେଖି। ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି ଏ ଭାବକୁ ଦେଖି। ତେଣୁ ଆଜି ସମସ୍ତେ ଆନନ୍ଦିତ, ସମସ୍ତେ ଆଜି ନିମଗ୍ନ ହେଇଯାଇଛନ୍ତି ଏଇ ରାଧାକୃଷ୍ଣଙ୍କର କେଳିରେ, ରାଧାକୃଷ୍ଣଙ୍କର କଥୋପକଥନରେ। କଥା ଚାଲିଛି, କିଛି କଥା ପାଟିରୁ ବାହାରୁନି, କିନ୍ତୁ ଆତ୍ମା ଆତ୍ମାକୁ ପ୍ରଶ୍ନ ପଚାରୁଛି ଆଉ ଆଖି ତାର ଉତ୍ତର ଦେଉଛି। ଏ ହେଉଛି ରାଧାକୃଷ୍ଣଙ୍କର ପ୍ରେମ। ଯେତେବେଳେ କଥା ସରିଗଲା, ପ୍ରଶ୍ନ ସରିଗଲା, ଉତ୍ତର ପାଇଗଲେ, ଦୁଇ ଜଣ ଦୁଇ ଜଣ ଉତ୍ତର ପାଇଗଲେ, ଆତ୍ମା ଶାନ୍ତି ହେଇଗଲା। ରାଧାରାଣୀଙ୍କର ବହୁଦିନର ଆଶା, ବହୁଦିନର ସ୍ୱପ୍ନ ସବୁକିଛି ସାକାର ହେଇଗଲା, ମିଳନ ହେଇଗଲା, ଆତ୍ମାର ଆତ୍ମା ମିଳନ ହେଇଗଲା, ସରିଗଲା।
ସବୁକିଛି ପାଇଗଲେ ରାଧାରାଣୀ, କୃଷ୍ଣ ମଧ୍ୟ ସବୁକିଛି ପାଇଗଲେ। ଆଦିତ୍ୟ ଏଥର ପଶ୍ଚିମ ଦିଗରେ ଅସ୍ତ ହେବାକୁ ଲାଗିଲେ। ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେବାକୁ ଲାଗିଲେ, ସେତେବେଳେ ଦୂତିକା ଆସି ପହଞ୍ଚିଗଲେ। କହିଲେ, ଧନ୍ୟ ହେଲି ଆଜି ଏ ରୂପକୁ ଦର୍ଶନ କରି, ଆଜି ମୁଁ ଧନ୍ୟ ହେଇଗଲି, ଏ ଜୀବନଟା ଧନ୍ୟ ହେଇଗଲା। ଯେମିତି ବୈକୁଣ୍ଠ ଧାମରେ ଯେମିତି ଲକ୍ଷ୍ମୀନାରାୟଣ ଶୋଭା ପାଉଛନ୍ତି, ଆଜି ଏ କୁଞ୍ଜ ବନରେ, ଏ ଯମୁନା କୂଳରେ, ଏ କଦମ୍ବ ବନରେ ଆଜି କୃଷ୍ଣ ରାଧା ଶୋଭା ପାଉଛନ୍ତି। ତେଣୁ ହେ କୃଷ୍ଣ, ହେ ରାଧା, ଏଇଭଳି ଦୟା ମୋ ଉପରେ ରଖିଥିବେ। ଦୂତିକା କହୁଛନ୍ତି, ହେ ଶ୍ରୀକୃଷ୍ଣ, ହେ ଅନ୍ତର୍ଯାମୀ ନାଥ, ହେ ଶ୍ରୀରାଧା, ମା ଲକ୍ଷ୍ମୀ, ଏଇଭଳି ଦୟା ମୋ ଉପରେ ରଖିଥିବେ, ସଦାସର୍ବଦା ଏଇଭଳି ଦୟା ରଖିଥିବେ। ମୁଁ ଆଜି ଆପଣଙ୍କର ଯେଉଁ ମିଳନ କରିଦେଲି, ମୋ ଜୀବନ ଧନ୍ୟ ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା। ଆଜି ଆତ୍ମାର ଆତ୍ମା ମିଳନ ହେଇଛି, ଚକ୍ଷୁର ଚକ୍ଷୁ ମିଳନ ହେଇଗଲା। ତେଣୁ ଆପଣ ଶାନ୍ତି ହେଇଗଲେ। ସବୁକିଛି ଜୀବନରେ ବହୁଦିନର ଆଶା, ସ୍ୱପ୍ନ, ଆକାଂକ୍ଷା ପୂରଣ ହେଇଗଲା। ତେଣୁ ସେଥିପାଇଁ ମୁଁ ଆଜି ଧନ୍ୟ ହେଇଯାଇଛି। ପ୍ରଭୁ କ'ଣ କହୁଛନ୍ତି? ଏ କାଳେ ଆଦିତ୍ୟ ଦେବ ମେରୁ ସ୍ଥାନେ ଗଲେ, ରାଧିକାକୁ ଘେନିଣ ସେ ଦୂତିକା ଅଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିଜ ମନ୍ଦିରରେ ହରି ବସା ଘେନି ମିଳି, ପ୍ରତ୍ୟୟ କରନ୍ତି ରାଧା ସଙ୍ଗେ ରାସ କେଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସନ୍ଧ୍ୟା ଆଉ ସକାଳ ଯଦି ପ୍ରହର ନିଶା, ରାସଲୀଳା କରନ୍ତେଣ ନ ପୁରଇ ଆଶା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ରାଧାକୃଷ୍ଣଙ୍କର ମିଳନରେ ସମସ୍ତେ ଖୁସି ଅଛନ୍ତି। ଆଦିତ୍ୟ ଦେବ ଯେତେବେଳେ ଚାଲିଗଲେ, ପଶ୍ଚିମ ଦିଗରେ ଅସ୍ତ ହେଇଗଲେ, ସେତେବେଳେ ଦୂତିକା ରାଧାରାଣୀକି ନେଇ ଚାଲିଗଲେ। ପ୍ରଭୁ ଶ୍ରୀକୃଷ୍ଣ ନିଜ ବାଛୁରୀମାନଙ୍କୁ ଅଡ଼େଇ ଗୋପବାଳକମାନଙ୍କ ସହିତ ପୁଣି ଚାଲି ଆସିଲେ ନିଜ ମନ୍ଦିରକୁ। ଏମିତି ପ୍ରତିଦିନ ରାହାସ ଚାଲେ ମା ଶ୍ରୀରାଧା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର। ତେଣୁ ଏ ରାହାସ, ପ୍ରଭୁଙ୍କର ରାହାସ କେମିତି ହୁଏ, ସନ୍ଧ୍ୟା ଆଉ ସକାଳ ଦିବସ ଏ ରାହାସ କେମିତି ହୁଏ ଜାଣିବା। ଆଜି ତ ସମୟ ହେଇଯାଇଛି, ତେଣୁ ଆଜି ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ